ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 27 ଜିଲ୍ଲାରୁ ସର୍ବାଧିକ 1264 ଜଣ ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେମାନଙ୍କ ଭିତରୁ 847 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଥିବା ବେଳେ 417 ଜଣ ସ୍ଥାନୀୟ ଅଞ୍ଚଳରୁ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବକାଳୀନ ରେକର୍ଡ ଭାଙ୍ଗି ଦିନକରେ 540 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 137 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ରାୟଗଡ଼ାରୁ 84, ଗଜପତିରୁ 74, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27, କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20 ଜଣ, ମୟୂରଭଞ୍ଜରୁ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା ହୋଇଥିବା 11,000 ନମୁନାରୁ ଏ ନୂଆ ପଜିଟିଭ୍ ସବୁ ଆସିଛନ୍ତି ସାମ୍ନାକୁ। ଅନ୍ୟପଟେ କରୋନା ଯୋଗୁଁ ରାଜ୍ୟରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 5 ଜଣଙ୍କର ଏବଂ ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସାରା ଦେଶରେ 45,000ରୁ ଅଧିକ ପଜିଟିଭ୍ ସହିତ 12 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ହଜାରେରୁ ଅଧିକ ମୃତ୍ୟୁ ସହିତ ଦେଶରେ 29,000 ଅତିକ୍ରମ କରିଛି କରୋନା ମୃତ୍ୟୁ, ଯାହାକି ଗୋଟିଏ ଦିନରେ ରେକର୍ଡ ପରିମାଣର ବୃଦ୍ଧି। ଗତ 24 ଘଣ୍ଟାରେ ସାରା ଦେଶରେ 45,720 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 12,38,635କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମଣରେ ଯାଇଛି 1129 ଜଣଙ୍କର ଜୀବନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ବର୍ତ୍ତମାନ ସାରା ଦେଶରେ 4,26,167 କରୋନା ଭୂତାଣୁ ସକ୍ରିୟ ମାମଲା ରହିଥିବା ବେଳେ 7,82,606 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ଚିନ୍ତାଜନକ ରହିଛି ତାମିଲନାଡୁର ସ୍ଥିତି। ଏଠାରେ ଗତ 24 ଘଣ୍ଟା ଭିତରେ 500ରୁ ଅଧିକ ମୃତ୍ୟୁ ରେକର୍ଡ ହୋଇଛି। ଏହାକୁ ମିଶାଇ ତାମିଲନାଡୁରେ କରୋନା ମୃତ୍ୟୁ ସଂଖ୍ୟା 3144କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1,86,492 ରହିଛି। ଦେଶରେ ସବୁଠାରୁ ଅଧିକ ଆକ୍ରାନ୍ତ ରାଜ୍ୟ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତ ସଂଖ୍ୟା 3,37,607 ରହିଛି ଏବଂ ମୃତ୍ୟୁ ସଂଖ୍ୟା 12,556 ଅଛି। ସେଭଳି ଦିଲ୍ଲୀରେ 1,26,323 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3719 ଅଛି। 1,07,650 ଜଣ ସୁସ୍ଥ ହୋଇଥିବା ବେଳେ 14,954ଟି ସକ୍ରିୟ ମାମଲା ସାମ୍ନାକୁ ଆସିଛି। ଦେଶର କରୋନା ସ୍ଥିତି ଦେଖିଲେ, ଏବେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,53,82,469ରେ ପହଞ୍ଚିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 6,30,359ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 93,56,354 ଜଣ ସୁସ୍ଥ ହୋଇଛନ୍ତି। ଏବେ 53,95,746ଟି ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଆଗରେ ଅଛି ଆମେରିକା। ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 41,01,000 ଜଣ ସଂକ୍ରମିତ ହୋଇଛନ୍ତି। 19,42,815 ଜଣ ସୁସ୍ଥ ହୋଇଥିବା ବେଳେ 20,12,000 ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,46,185 ଜଣଙ୍କର ମୃତ୍ୟୁ ହେଲାଣି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 22,31,871 ଜଣ ଆକ୍ରାନ୍ତ ଅଛନ୍ତି। ତେବେ 82,890 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15,32,138 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,16,843ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 7,89,190 କରୋନା ଆକ୍ରାନ୍ତ ଅଛନ୍ତି। 12,745 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,72,053 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,04,392ଟି ସକ୍ରିୟ ମାମଲା ଏଠାରେ ରହିଛି। ରାଜଧାନୀ ଭୁବନେଶ୍ୱରରେ କରୋନା ଜନିତ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, କେତେ ଲୋକଙ୍କୁ କରୋନା ହୋଇ ଆପେ ଆପେ ସୁସ୍ଥ ହୋଇଛନ୍ତି, କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି, ଏସବୁ ଜାଣିବା ପାଇଁ ଆର୍ଏମ୍ଆର୍ସି ପକ୍ଷରୁ ସେରୋଲୋଜିକାଲ ସର୍ଭେ କରାଯାଇଛି। ଏଥିରେ 951 ଜଣ ଲୋକଙ୍କର ନମୁନା ସଂଗ୍ରହ ହୋଇଛି। ସେଥିରୁ ମାତ୍ର 15 ଜଣଙ୍କର ସେରୋ ପଜିଟିଭ୍ ଆସିଛି। ଅର୍ଥାତ୍ ରାଜଧାନୀର 1.42% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି, ଅର୍ଥାତ୍ ସେମାନେ କରୋନା ସଂକ୍ରମିତ ହୋଇ ମଧ୍ୟ ଆପେ ଆପେ ସୁସ୍ଥ ହୋଇଯାଇଛନ୍ତି। ଆର୍ଏମ୍ଆର୍ସି ପକ୍ଷରୁ ହୋଇଥିବା ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ଯଦି 10 ଲକ୍ଷ ଲୋକ ବାସ କରୁଥାନ୍ତି, ତେବେ ପ୍ରାୟ 14,200 ଲୋକ ଏବେ ସୁଦ୍ଧା ଆପେ ଆପେ ସୁସ୍ଥ ହୋଇଛନ୍ତି। ଆର୍ଏମ୍ଆର୍ସି ରିପୋର୍ଟ ଅନୁସାରେ 8,000ରୁ 25,000 ଲୋକଙ୍କ ଭିତରେ ଆଣ୍ଟିବଡି ବିକଶିତ ହୋଇଛି। ଲୋକସଂଖ୍ୟା ଏବଂ ନମୁନା ସଂଗ୍ରହ ହିସାବକୁ ଦେଖିଲେ ହାରାହାରି 1.42% ଲୋକଙ୍କ ଦେହରେ ଏହା ବିକଶିତ ହୋଇଛି ବୋଲି କୁହାଯିବ। ଏବେ ଲକ୍ଷଣ ନଥିବା କରୋନା ଆକ୍ରାନ୍ତ ଅଧିକ ଥିବାରୁ ରାଜଧାନୀବାସୀ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖିବା ପାଇଁ ହେବ। ଏବେ ଅନ୍ତରୀଣ ରିପୋର୍ଟ ଆସିଛି, ଆଗକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ ସବୁକିଛି ଅଧିକ ସ୍ପଷ୍ଟ ହେବ ବୋଲି ଆର୍ଏମ୍ଆର୍ସି କହିଛି। ରାୟଗଡ଼ାରୁ ଆଜି 84 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 422କୁ ବୃଦ୍ଧି ପାଇଛି। ଦିନକୁ ଦିନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗୁଣପୁର ପୌର ପରିଷଦ ମଧ୍ୟ ଚିନ୍ତା ବଢ଼ାଉଛି। ଜିଲ୍ଲାରେ ଆଜିଠାରୁ 7 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏ ସମୟରେ ପରିବା, ଗ୍ରୋସରୀ ଦୋକାନ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ରହିଛି। ଏହା ସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅପରପକ୍ଷରେ ଲକଡାଉନ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିବା ଦୋକାନୀଙ୍କୁ ପୋଲିସ କଡ଼ା ତାଗିଦ କରିଛି। ସେପଟେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଅଗ୍ନିଶମ ବିଭାଗ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସେପଟେ କରୋନା ଭୂତାଣୁରେ କଳାହାଣ୍ଡି ଜିଲ୍ଲାରେ ମୋଟ 109 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି 7ଟି ନୂଆ ମାମଲା ସାମ୍ନାକୁ ଆସିଛି। 82 ଜଣ ସୁସ୍ଥ ହୋଇଥିବା ବେଳେ 27ଟି ସକ୍ରିୟ ମାମଲା ରହିଛି। ଜିଲ୍ଲାର ଜୟପାଟଣା ବ୍ଲକ ବାନେର ପଞ୍ଚାୟତର ଟିଏମ୍ସିରେ ଥିବା କାଦୋପଦର ଗାଁର ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ବାନେର ଗ୍ରାମ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯିବା ସହିତ କାଦୋପଦର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି କଲମପୁର ବ୍ଲକ ପାଣି ଗାଁରୁ 3 ଜଣ ଏବଂ ବାଲିଛଡ଼ା ଗାଁର ଜଣେ ପ୍ରବାସୀ ପଜିଟିଭ୍ ଚିହ୍ନଟ ହେବା ପରେ ଗାଁର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ସେପଟେ ବିଜାମରା ଗ୍ରାମ ପଞ୍ଚାୟତରୁ 4 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆମର ଇନ ଟିଏମ୍ସି କରାହେଇଥିଲା ପିୟୁବି ହାଇସ୍କୁଲରେ, ଆଉ ସେନେ ମାଇଗ୍ରେଣ୍ଟ ସବୁ ଥିଲେ। 14 ଦିନ ରହି ସାରିଲା ପରେ ଗୋଟେ ପଜିଟିଭ୍ ବାହାରିଲା। ଆଉ ପଜିଟିଭ୍ ବାହାରିଲା ପରେ ସେ ସଂକ୍ରମଣ ରୋକିବା ଲାଗି ଆମେ ସଟ୍ଡାଉନ୍ଟା କରିଛୁ ଏଇଟା। ଆଉ ବାନେର ପଞ୍ଚାୟତକୁ 48 ଘଣ୍ଟା ଲାଗି କରାହେଇଛି, ଆଉ ଯେନ୍ ଗାଁର ସେ ଲୋକ ସେ ଗାଁକୁ 7 ଦିନ ଲାଗି କରାହେଇଛି।
2 ଦିନ ତଳେ ଯେନ୍ 4 ଜଣ ପଜିଟିଭ୍ ବାହାରିଲା, ସେ ଭିତରେ ଆମର ପାଣି ଗାଁରେ 3 ଜଣ ଅଛନ୍ ଆଉ ବାଲିଛଡ଼ା ଜଣ। ତେଣୁ ଆଜି ଏ ଗାଁକେ ଲକଡାଉନ୍ କରାହେଇଛି।
କେତେ ଦିନ ପାଇଁ କରାହେଇଛି?
ଏଇଟା 72 ଘଣ୍ଟା।
ବାନେରରେ ଆମ ସଂଗରୋଧ କେନ୍ଦ୍ରରେ ଟିଏମ୍ସିରେ ଗୋଟେ ଝିଅଟେ, ତ ସେ ଗଞ୍ଜାମରୁ ଆସିଥିଲେ, ତ ତାର ସ୍ୱାବ୍ ଟେଷ୍ଟ ଜଣାପଡ଼ିଲା ପରେ ପଜିଟିଭ୍ ଆସିଲା ଟେଷ୍ଟ କଲା ପରେ। ତ ସେଥିପାଇଁ କାଲି ତାକୁ କୋଭିଡ଼-19 ହସ୍ପିଟାଲକୁ ପଠାଗଲା ଆଉ ବାନେରକୁ ସଟ୍ଡାଉନ୍ କରାଯାଇଛି।
କେତେ ଘଣ୍ଟା ସଟ୍ଡାଉନ୍ କରାହେଇଛି?
48 ଘଣ୍ଟା।
ଢେଙ୍କାନାଳରୁ ଆଜି 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 150ରେ ପହଞ୍ଚିଛି। 91 ଜଣ ସୁସ୍ଥ ହୋଇଥିବା ବେଳେ 59ଟି ସକ୍ରିୟ ମାମଲା ରହିଛି। ସଂକ୍ରମଣକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। ଭୁବନ ଏନ୍ଏସିର ପାଖ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜଣାପଡ଼ିଥିଲା ଯେ ଆକ୍ରାନ୍ତ ବ୍ୟକ୍ତି ଏନ୍ଏସିର ଅନେକ ଅଞ୍ଚଳ ବୁଲିଛନ୍ତି। ସେଥିପାଇଁ କାମାକ୍ଷାନଗର ଉପଜିଲ୍ଲାପାଳ ଭୁବନ ଏନ୍ଏସିକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିଠାରୁ ଏ ସଟ୍ଡାଉନ୍ ଲାଗୁ ହୋଇଛି। ଆଜି ଏବଂ ଆସନ୍ତାକାଲି ସହ ଶନିବାର ଓ ରବିବାର ଜିଲ୍ଲାରେ ସଟ୍ଡାଉନ୍ ରହୁଥିବାରୁ 4 ଦିନ ଏନ୍ଏସି ସଟ୍ଡାଉନ୍ ରହିବ। ତେଣୁ ବର୍ତ୍ତମାନ ଭୁବନ ଏନ୍ଏସି ଆଜିଠାରୁ 4 ଦିନ ବନ୍ଦ ରହିବ। କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆରମ୍ଭ ହୋଇଛି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଏହା ଆରମ୍ଭ କରାଯାଇଛି। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ପ୍ରଥମ ପର୍ଯ୍ୟାୟ ପାଇଁ ଚୟନ ହୋଇଥିବା 30 ଜଣ ବ୍ୟକ୍ତିଙ୍କ ଭିତରୁ ଅଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ। ଆଜି ତାଙ୍କଠାରେ ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ପେଶାରେ ଜଣେ ଆଇନଜୀବୀ ଏବଂ ସଫଳ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଥିବା ବଜ୍ରବାହୁ ରାଜ୍ୟ ଆଉ ଦେଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ଆଣିଛନ୍ତି। ଅଷ୍ଟ୍ରେଲିଆ ପ୍ୟାନ୍ ପାସିଫିକ୍ ଗେମ୍ସ ଏବଂ ମାଲେସିଆ ଏସିଆନ୍ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ବେଶ ଗୌରବ ଆଣିଛନ୍ତି। ହଲାଣ୍ଡର ଜଣେ ଡାକ୍ତରଙ୍କ ଉପରେ ହ୍ୟୁମାନ୍ ଟ୍ରାଏଲ୍ ଦେଖିବା ପରେ ସେ ନିଜେ ଏଥିପାଇଁ ଅନୁପ୍ରାଣିତ ହୋଇଛନ୍ତି। ଏବେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ତାଙ୍କୁ ଡାକରା ଆସିଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଏକ ହୋଇ ଲଢ଼ିଲେ କରୋନାର ମୁକାବିଲା କରିପାରିବା ବୋଲି ସେ କହିଛନ୍ତି। ତାଙ୍କର ଏପରି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି।
ମାର୍ଚ୍ଚ ମାସରେ କରୋନାର ଭୟାବହତା ଆରମ୍ଭ ହେଲା ଏବଂ ଘରେ ଆମେ ସମସ୍ତେ ଆବଦ୍ଧ ହେଇକି ରହିଲୁ। ଏପ୍ରିଲ ମାସରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଜଣେ ଇଣ୍ଡିଆନ୍ ଡକ୍ଟର ହଲାଣ୍ଡରେ ସେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେ ମୋତେ ଦେଖେଇଲେ ଯେ କରୋନା ଭ୍ୟାକ୍ସିନ୍ ତାଙ୍କ ଉପରେ ଟେଷ୍ଟ କରାହେଉଛି। ମୁଁ ଇନ୍ସପାୟାର ହେଇଥିଲି ସେଇ ଦିନରୁ ଯେ ଇଣ୍ଡିଆରେ ଯେବେ କରୋନା ଭ୍ୟାକ୍ସିନ୍ ଟ୍ରାଏ ହେବ, ମୁଁ ସେଥିରେ ପାର୍ଟିସିପେଟ୍ କରିବି। ଆଉ ଆଜି ମୋତେ ଗୋଟେ ମୌକା ମିଳିଛି, ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ସମ୍ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ସେ ଗୋଟେ ମୌକା ଦେଇଛନ୍ତି ଏ ଟେଷ୍ଟରେ ପାର୍ଟିସିପେଟ୍ କରିବା।
ଝାରସୁଗୁଡ଼ାରୁ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 263କୁ ବୃଦ୍ଧି ପାଇଛି। 194 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 59ଟି ସକ୍ରିୟ ମାମଲା ରହିଛି।
ଝାରସୁଗୁଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲାରେ କଟକଣାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ 7ଟି ଜିଲ୍ଲା ଆଉ ଗୋଟିଏ ସବ୍ଡିଭିଜନରୁ ଆସୁଥିବା ବ୍ୟକ୍ତିଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଥିଲା। ଏବେ ସମ୍ପୃକ୍ତ ଅଞ୍ଚଳକୁ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ଏହା ସହିତ ଝାରସୁଗୁଡ଼ାରୁ ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱରକୁ ବସ୍ ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ନିର୍ଦ୍ଦେଶର ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରେ 1000 ପାଖାପାଖି ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 60 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 917କୁ ବୃଦ୍ଧି ପାଇଛି। ଏହାରି ଭିତରେ ରାଉରକେଲାରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ଲାଜମା ବ୍ୟାଙ୍କ। ଏନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ପ୍ରଦାନ କରିଥିବାର ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଏହାସହ କୋଭିଡ୍ କେୟାର ସେଣ୍ଟର ଏବଂ ହସ୍ପିଟାଲଗୁଡ଼ିକରେ ଶଯ୍ୟା ସଂଖ୍ୟା ବଢ଼ାଇବା ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ ଆହୁରି 15 କୋଟି ଟଙ୍କା କରୋନା ମୁକାବିଲା ପାଇଁ ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଲେ ଗୁରୁତର ରୋଗୀଙ୍କ ଚିକିତ୍ସାରେ ଲାଭ ମିଳିବ। ଏହା ସହିତ ଜିଲ୍ଲାରେ ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ହୋପଫୁଲି ପ୍ଲାଜମା ବ୍ୟାଙ୍କ ହେଲା ପରେ ଆମର ସେଠି ଯେଉଁ ସିରିୟସ୍ କେସେସ୍ ଅଛି, ସେଇଟାକୁ ବହୁତ ସୁବିଧା ହେବ। ଆକର୍ଡିଂଲି 5 କ୍ରୋର୍ ସାଙ୍କସନ୍ କରିଛନ୍ତି CMRFରୁ ଆଣ୍ଡ ଆମକୁ ଆହୁରି ଶୀଘ୍ର ଯେତିକି ଆମର ଲୋକାଲ୍ ଫଣ୍ଡସ୍ ରହୁଛି, ସେଇଟାରୁ 15 କ୍ରୋର୍ସ ଟାର୍ଗେଟ୍ ଦେଇଛନ୍ତି। ଆଉ ବେଡ୍ ସଂଖ୍ୟା ବି ବଢ଼ାଇବାକୁ ରାଉରକେଲାରେ ଯେମିତି ଫୋକସ୍ ହେଉଛି ଆଉ door to door surveillance, testing and ଆମର ସ୍ଲମ୍ ଏରିଆକୁ କେମିତି ଫୋକସ୍ କରିବା, ଏସବୁ ବିଷୟରେ ଆମକୁ ସୂଚନା ଦେଇଛନ୍ତି। ଆଣ୍ଡ ଆମେ ବି ଆମର ତରଫରୁ ଯେଉଁ କମିଟମେଣ୍ଟ ଦେଉଛୁ କି ଆମେ ଯେମିତି ହେଲେ ବି ଏ ଯେଉଁ ଲକଡାଉନ୍ ପିରିୟଡ଼କୁ ସିରିୟସଲି ଆମେ କେମିତି ୟୁଜ୍ କରୁଛୁ। ଆପଣ ଦେଖୁଥିବେ, ଟେଷ୍ଟିଂ ଡବଲ୍ ହେଇଯାଇଛି, ଅଲମୋଷ୍ଟ ଟ୍ରିପୁଲ୍ ବି ହେବାକୁ ଯାଉଛି। So huge amount of testing ଏବେ ଆରମ୍ଭ ହେଇଛି। ସୋ ଆମେ ଏ ଲକଡାଉନ୍ ଟାଇମ୍ରେ ବହୁତ ପରଫେକ୍ଟଲି ସେଇଟାକୁ ୟୁଜ୍ କରୁଛୁ ଆଣ୍ଡ ହୋପଫୁଲି ଆମେ ଯେତିକି ସିମ୍ପଟୋମାଟିକ୍ ପେସେଣ୍ଟ ଅଛି, ସମସ୍ତଙ୍କୁ ଆମେ ଆଇସୋଲେଟ୍ ଯଦି କରିବା, ଡେଫିନେଟଲି ଆମକୁ ଯେଉଁ ସ୍ପ୍ରେଡ୍ ଭଳିଆ ଯଦି ଲାଗୁଛି ୟା ଲକଡାଉନକୁ ଯେଉଁ କରିବାକୁ ଯେଉଁ ସିରିୟସନେସ୍ ଥିଲା, it will be effective ବୋଲିକି ମୁଁ ଆଶା ରଖୁଛି।
ଆପଣ ଦେଖିଲେ ଯେ ରାଜ୍ୟରେ, ଦେଶରେ ଓ ବିଦେଶରେ ବର୍ତ୍ତମାନ ସମୟରେ କରୋନା ସ୍ଥିତି କେମିତି ରହିଛି, ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା କେମିତି ବୃଦ୍ଧି ପାଇବାରେ ଲାଗିଛି।